ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିର ଲୋକପ୍ରିୟ ସିରିଏଲ୍ ମୋ ସିନ୍ଦୁରର ଅଧିକାର ନିଶ୍ଚୟ ଦେଖୁଥିବେ ଓ ଏଥିରେ ମୁକ୍ତି ଭୂମିକାରେ ଅଭିନୟ କରୁଥିବା ଶୁଭଶ୍ରୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଆଜି ଆମେ ଏ ଭିଡ଼ିଓରେ ଜାଣିବା ଶୁଭଶ୍ରୀଙ୍କ ପରିବାର, ତାଙ୍କ ଲାଇଫଷ୍ଟାଇଲ୍, ତାଙ୍କ ବିଷୟରେ ବହୁତ କିଛି ଅଜଣା ତଥ୍ୟ, ଯାହା ଆପଣମାନେ ଆଗରୁ କେବେ ଜାଣିନଥିବେ। ଏଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ସିରିଏଲ୍ ଜଗତର ସମସ୍ତ ଖବର ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ପାଇଯିବେ। ଦର୍ଶକ ବନ୍ଧୁ, ଶୁଭଶ୍ରୀଙ୍କ ଘର ହେଉଛି ଭୁବନେଶ୍ୱର। ଶୁଭଶ୍ରୀ ଛୋଟବେଳରୁ ହିଁ ପାଠପଢ଼ା ସହିତ ଆକ୍ଟିଂରେ ବହୁତ ରୁଚି ରଖୁଥିଲେ। ସେ ତାଙ୍କ ସିରିଏଲରେ ଆକ୍ଟିଂ କ୍ୟାରିୟର ପ୍ରଥମେ ତିତିଲି ସିରିଏଲରୁ ଆରମ୍ଭ କରିଥିଲେ। ଏହି ସିରିଏଲରେ ଶୁଭଶ୍ରୀଙ୍କ ଆକ୍ଟିଂକୁ ଦର୍ଶକମାନେ ଖୁବ୍ ପସନ୍ଦ କରୁଥିଲେ ଓ ବର୍ତ୍ତମାନ ସମୟରେ ତରଙ୍ଗ ଟିଭିର ଲୋକପ୍ରିୟ ମେଗା ଧାରାବାହିକ ମୋ ସିନ୍ଦୁରର ଅଧିକାର ଲିଡ୍ ଆକ୍ଟ୍ରେସ୍ ମୁକ୍ତି ଭାବରେ ଅଭିନୟ କରୁଛନ୍ତି। ଏହି ସିରିଏଲରେ ମଧ୍ୟ ତାଙ୍କ ସୁନ୍ଦର ଆକ୍ଟିଂ ଦ୍ୱାରା ଦର୍ଶକମାନଙ୍କ ଖୁବ୍ ଭଲ ପାଇବା ସାଉଁଟି ପାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଶୁଭଶ୍ରୀଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ ଜାଣିବା ତ ସେ ଜଣେ ଗ୍ରାଜୁଏସନ୍ ଷ୍ଟୁଡେଣ୍ଟ ଅଟନ୍ତି। ଭୁବନେଶ୍ୱରରେ ମହର୍ଷି କଲେଜ ସେ ପାଠ ପଢ଼ିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ସିନ୍ଦୁରର ଅଧିକାର ସିରିଏଲ ଶୁଭଶ୍ରୀଙ୍କ ଆକ୍ଟିଂ କେମିତି ଲାଗିଥାଏ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଓ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।